ଦେଖିବା, ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯେଉଁମାନେ ବି.ଏଡ଼୍ କରିଛନ୍ତି ଏବଂ ପ୍ରାଥମିକ ଶିକ୍ଷକ କ୍ଲାସ୍ 1ରୁ 5 ଭିତରେ ନିଯୁକ୍ତି ପାଇଛନ୍ତି। ଯେମିତିକି ଆମର ରହିଛି ଶିକ୍ଷା ସହାୟକମାନଙ୍କର ଦୁଇଟା କାଟାଗୋରୀ, ଗୋଟେ ଯେଉଁମାନେ କ୍ଲାସ୍ 1ରୁ 5 ଆଉ ଗୋଟେ 6 ଟୁ 8। 6 8 ଯେଉଁମାନେ, ସେମାନଙ୍କ ବ୍ରିଜ୍ କୋର୍ସ କରିବା ଦରକାର ନାହିଁ। କେବଳ ଯେଉଁମାନେ ପ୍ରାଥମିକ ଶିକ୍ଷକ ଭାବେ ନିଯୁକ୍ତି ପାଇଛନ୍ତି ଏବଂ ବି.ଏଡ଼୍ ତାଙ୍କର ଶିକ୍ଷାଗତ ଯୋଗ୍ୟତା, ସେମାନଙ୍କ ପାଇଁ ଏ ପାଠ୍ୟକ୍ରମଟି ଯଦି ନ କରିବେ, ତାହେଲେ ଆପଣଙ୍କ ନିଯୁକ୍ତି ଅବୈଧ ହୋଇଯିବ। ବି.ଏଡ଼୍ ଡିଗ୍ରୀଧାରୀ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ପାଇଁ ଜାତୀୟ ଶିକ୍ଷକ ଶିକ୍ଷା ପରିଷଦ NCTE ଗୋଟେ 6 ମାସିଆ ସାର୍ଟିଫିକେଟ୍ କୋର୍ସ ବା ବ୍ରିଜ୍ କୋର୍ସ ବାଧ୍ୟତାମୂଳକ କରାଯାଇଛି। ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ଏହି ଆଦେଶ ଦେଇଛନ୍ତି ଯେ ଯେଉଁମାନେ ବି.ଏଡ଼୍ କରିକି କ୍ଲାସ୍ 1ରୁ 5 ପଢ଼ାଉଛନ୍ତି, ସେମାନେ ଏ ବ୍ରିଜ୍ କୋର୍ସଟି କରିବେ। ବ୍ରିଜ୍ କୋର୍ସ କରିବା ପାଇଁ ବର୍ତ୍ତମାନ NIOS ଚିଠି କରିଛି ଏବଂ ଆମର ଗଣଶିକ୍ଷା ବିଭାଗ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ମଧ୍ୟ ଚିଠି କରିଛି। ତାହେଲେ ଏଇଟା କେଉଁମାନେ କରିବେ ନା ଯେଉଁମାନେ ନିଯୁକ୍ତି ପାଇଥିବେ 2018 ଜୁନ୍ 28 ତାରିଖରୁ ଅଗଷ୍ଟ 11 2023 ମଧ୍ୟରେ ପ୍ରାଥମିକ ଶିକ୍ଷକ ଭାବରେ ନିଯୁକ୍ତି ପାଇଥିବେ, ବି.ଏଡ଼୍ ତାଙ୍କର ଥିବ, DElEd କିମ୍ବା ଡିପ୍ଲୋମା ନଥିବ, ସେମାନେ ହିଁ ଏ କୋର୍ସ କରିବା ପାଇଁ ବାଧ୍ୟତାମୂଳକ। ଶିକ୍ଷକମାନେ ଏକକାଳୀନ ଏହି ପାଠ୍ୟକ୍ରମ ଶେଷ କରିବାର ସୁଯୋଗ ରହିଛି। ସମୟସୀମା ମଧ୍ୟରେ ପାଠ୍ୟକ୍ରମ ଶେଷ କରିବାରେ ବିଫଳ ହେଲେ ସେମାନଙ୍କ ନିଯୁକ୍ତି ଅବୈଧ ହେବ ବୋଲି ନିର୍ଦ୍ଦେଶ ରହିଛି। ଏଇଟା କରିବା ହିଁ ଆପଣଙ୍କୁ ବହୁତ ବଢ଼ିଆ, କାହିଁକିନା ଯେହେତୁ ସୁପ୍ରିମକୋର୍ଟଙ୍କର ଅର୍ଡ଼ର ରହିଛି, ସୁପ୍ରିମକୋର୍ଟ ଅର୍ଡ଼ର ବିରୁଦ୍ଧରେ କେହି ମଧ୍ୟ ଯାଇପାରିବା ନାହିଁ। ତେଣୁକରି କରିଦେବାଟା ଆପଣଙ୍କୁ ବହୁତ ସୁବିଧା। ଏବଂ ଏଇ ପାଠ୍ୟକ୍ରମଟା 6 ମାସର ରହିବ। ବର୍ତ୍ତମାନ NIOS ଚିଠି କରିଛି, ଆପଣଙ୍କୁ ସେ ଚିଠି ମୁଁ ଦେଖାଇ ଦେଉଛି। ଆଉ ଆପଣ ଯେତେବେଳେ ଏଇ କୋର୍ସଟି ଆଭେଲେବୁଲ୍ ହେବ, ଆମେ ତା'ର ଭିଡ଼ିଓ ଅପଡ଼େଟ୍ କରିବା। ଆପଣମାନେ କୋର୍ସ କରିଦିଅନ୍ତୁ, ଯେଉଁ ପ୍ରାଇମେରୀ ଟିଚର୍ ମାନେ ପଢ଼ାଉଛନ୍ତି ପ୍ରାଇମେରୀରେ କ୍ଲାସ୍ 1ରୁ 5ରେ ଏବଂ ସେମାନେ ବି.ଏଡ଼୍ କରିକି ନିଯୁକ୍ତି ପାଇଥିଲେ। କାରଣ ସରକାରଙ୍କର ଆଗରୁ ନିଯୁକ୍ତିରେ ସେଭଳି କିଛି ନଥିଲା, ବି.ଏଡ଼୍ କରିଥିଲେ ଆପଣ ପ୍ରାଇମେରୀ ପାଇପାରୁଥିଲେ। କିନ୍ତୁ 2018 ଜୁନ୍ 28ରେ ଯେହେତୁ NCTE ଗୋଟେ ବିଜ୍ଞପ୍ତି କାଢ଼ିଦେଲା ଯେ ପ୍ରାଇମେରୀରେ ପଢ଼ାଇ ପାରିବେ ନାହିଁ ବି.ଏଡ଼୍ ବାଲା, ଏବଂ ସୁପ୍ରିମକୋର୍ଟ ମଧ୍ୟ ତାହାକୁ ଆଦେଶ ଦେଇଦେଲେ ଯେ ନାହିଁ, ସେମାନେ ପଢ଼ାଇ ପାରିବେନି, କରିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ରହିଛି ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଓପନ୍ ସ୍କୁଲିଂର ରହିଛି ଚିଠିଟି, ଯେଉଁଟାକି 6 month bridge course primary teacher education all ଡିଓଙ୍କୁ ରହିଛି। ଏଇଟା କେଉଁମାନେ କରିପାରିବେ ନା ଯେଉଁମାନେ candidate passing a B.Ed degree are not eligible for appointment as a school teacher for class 1 to 5 on dated 8/4/2024ରୁ ସେଇଠୁ ନିଯୁକ୍ତି ପାଇଥିବେ ଯେଉଁ ସମୟସୀମା ମଧ୍ୟରେ ଏ କୋର୍ସ ଆପଣଙ୍କୁ କରିବାକୁ ପଡ଼ିବ। ଏଇଟା ରହିଛି Government of Odisha School and Mass ଏଜୁକେସନ୍ର ଚିଠି 7/8/2025। ସେ ସେମ୍ ରହିଛି, 6 ମନ୍ଥ ବ୍ରିଜ୍ କୋର୍ସ ପାଇଁ ପ୍ରାଇମେରୀ ଟିଚର୍ ଯେଉଁମାନେ ପାଇଛନ୍ତି ଏଇ ଦୁଇଟା ତାରିଖ ମଧ୍ୟରେ ନିଯୁକ୍ତି ସେମାନେ। କିନ୍ତୁ ଦେଖନ୍ତୁ, ଏଠି ଗଭର୍ଣ୍ଣମେଣ୍ଟ ଟିଚର୍ ମାନେ କରିପାରିବେ ଏବଂ ସେମାନଙ୍କର ଏଇସବୁ ଡକୁମେଣ୍ଟ ଥିବା ଆବଶ୍ୟକ। List of variable required for the state and union territory for eligible in service teacher for registration NIOS bridge course କରିବା ପାଇଁ କ'ଣ କ'ଣ ଦରକାର? ପ୍ରଥମେ ଆପଣଙ୍କର UDISE code ସ୍କୁଲର ଥିବ। ଆପଣ ତ ପ୍ରତ୍ୟେକ ସ୍କୁଲର UDISE code ଅଛି। ଆପଣଙ୍କ teacher full name, mother full name, father full name, gender, date of birth, Aadhaar number, email address, mobile number ଆଉ ଡେଟ୍ ଅଫ୍ ଆପଏଣ୍ଟମେଣ୍ଟ।